ମୁଁ ମେଡିସିନ ତା କର ପାଟି ଆ କର ଆଲୋ ଆ କର।
ମୁଁ ଘରେ ଆସି ପହଞ୍ଚି ଦେଖିଲା ବେଳକୁ ମୋ ବୋଉର ଦୁଇଟା ଯାକ ହାତ ଆଉ ଗୋଡ଼ ଭାରି ଜୋରରେ ବିନ୍ଧା ହେଉଛି। ଶୀତ ଦିନ ହେଲାଣି, ସେ କାହାକୁ କିଛି କହିପାରୁନି। ଆପଣମାନଙ୍କ ଘରେ ବି ଯଦି ବୁଢ଼ା ବାପା ମା ଥିବେ, ତାଙ୍କର ବି ଏମିତି ବିନ୍ଧା ହେଉଥିବ। ମନେ ରଖିଥାନ୍ତୁ, ଯଦି ଆପଣଙ୍କ ଘରେ ଡ୍ରାଏ ମେସିନ୍ ଥିବ, ତାହେଲେ ସେ ଦୁଃଖ ଦୂର ହେଇଯିବ। ମୁଁ ଡ୍ରାଏ ମେସିନ୍ର ଗରମ ପବନରେ ବୋଉର ହାତରେ ଆଉ ଗୋଡ଼ରେ ଯେଉଁଠି ଯେଉଁ ଯନ୍ତ୍ରଣା ହେଉଥିଲା, ସେଇ ଟିକେ ଟିକେ ଦେଖେଇଦେଲି। ତା ଭିତରେ ଯେଉଁ ଗରମ ପବନ ବାହାରିଲା, ତାକୁ ଟିକେ ଭଲ ଲାଗିଲା। ଯଦି ଆପଣଙ୍କ ଘରେ ଡ୍ରାଏ ମେସିନ୍ ନାହିଁ, ତାହେଲେ ଟିକେ ଆଜ୍ଞା ନିଆଁ ସେକ ଦେଇଦେବେ, ତାହେଲେ ଆହୁରି ତାଙ୍କୁ ଶାନ୍ତି ଲାଗିବ। ଶୀତ ଦିନ ହେଲାଣି ନା, ଆମରି ପାଇଁ ସେମାନେ କେତେ ପରିଶ୍ରମ କରି ଆଜି ଗୋଡ଼ ହାତ ବିନ୍ଧା ହେଉଛି। ମୁଁ ଦେଖିଛି ଡାକ୍ତରମାନେ ବି କହନ୍ତି, ଯଦି ତୁମର ହାତ ଗୋଡ଼ ବିନ୍ଧା ହେଉଥିବ, ଟିକେ ଗରମ ପାଣି ସେକ ଦେଇଦେବ। ଇଏ ବି ଗୋଟେ ପ୍ରକାର ସେକ ଆଜ୍ଞା। ରାନୀ କୋଉଠୁ ଲୁଚେଇକି ରଖିଥିଲା ଥଣ୍ଡା ବୋତଲଟେ, କହିଲା, ବୋଉ ଟିକେ ପିଇଦିଅ। ବୋଉ କହିଲା, ନା ଲୋ ବାପା, ମୁଁ ଜମା ପିଇବିନି। ଢୋକେ ପିଇବା ଭାରି କଷ୍ଟରେ। ମୁଁ କହିଲି, ରାନୀ, ମୁଁ ଧରୁଛି ତାକୁ, ପିଆ।
ଆ କର ଆଲୋ ଆ କର।
ତମେ ସେ ନାଇଁ, ସେ ବୋତଲ।
ତା ତଳେ କଣ ଅଛି? ପାଟିକି କଣ ଲାଗିଲା?
ପାଟି କଣ ଲାଗିଲା?
ପାଟିକି କମଳା ରସ ଭଳିଆ କେମିତି।
କମଳା କମଳା ଲାଗିଲାନି? ଏଥିରେ କମଳା ପଡିଛି। ପିଇନି।
ଆଉ ପିଇବ ମାନେ ବଢିଯିବ, ଜାଣିଛୁ ତ ମୁଁ କେତେ କଷ୍ଟରେ ନ ଖାଇ ନ ଖାଇ ମୁଁ ଜଗି ଜଗିକିରି କମଉଛି, ତମେ ମତେ ବଢଉଛ।
ଆଜି ଯେଉଁ ପିଠିରେ ମୁଁ ଟିକେ ତେଲ ମାରିକି ଆଉଁସି ଦେଉଛି, ସେ ପିଠିରେ ମୁଁ ଛୋଟବେଳେ କେତେ ଲାଉ ହେଇଛି। ଆପଣମାନଙ୍କୁ ବି ଆପଣଙ୍କ ମା ପିଠିରେ ଧରିକି ବୁଲିଥିବେ। ଏବେ ଆମମାନଙ୍କର ଋଣ ସୁଝିବାର ସମୟ। ତାଙ୍କର ଗୋଡ଼ରେ ହାତରେ ଯଦି ଆମେ ଟିକେ ହାତ ନ ମାରିବା, ତାହେଲେ ହାତ ମାରିବ କିଏ? ଆପଣ ଖାଲି ଦିନେ 2 ଦିନ ବୋଉ ବାପାଙ୍କର ଗୋଡ଼ରେ ଟିକେ ତେଲ ମାରିକି ଦେଖନ୍ତୁ, ଦୁନିଆର ସବୁଠାରୁ କେତେ ସୁଖ ସେଠି ମିଳେ ଆପଣ ବୁଝିପାରିବେ। ମୋ ବୋଉ ଆଜି କହିଲା, ପୁଅ, ମୁଁ ଟିକେ ସମସ୍ତଙ୍କୁ ଯଦି କହିବି ଯେ ସେମାନେ ତାଙ୍କ ବାପା ମାଆଙ୍କ ସେବା କରିବେ, ଚଳିବ? ମୁଁ କହିଲି, ବୋଉ କହୁନୁ।
ଦେଖୁଛଟି, ବାପା ମାଆଙ୍କ ସେବା କରୁଛି। ବୟସ ହେଲାଣି, ରାତି ଯାକ ଯାଉଛି, ଷ୍ଟେଜ୍ ଶୋ କରୁଛି, ସକାଳ ହେଲେ ବାପା ମାଆଙ୍କ ସେବା କରୁଛି। ସମସ୍ତେ ସେମିତି ବାପା ମାଆଙ୍କ ସେବା ଟିକେ ଟିକେ କର। ବାପା ମାଆ ଜନ୍ମ ଦେଇଛନ୍ତି, କେତେ କଷ୍ଟରେ ପାଳିଛନ୍ତି, ସେମାନଙ୍କ ସେବା କଲେ ତମେମାନେ ଭଲରେ ରହିବ ସମସ୍ତେ।
ମୋର ଆଶା, ମୁଁ ବାପା ମାଆଙ୍କ ଉପରେ ବନାଉଥିବା ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥାଏ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।